କସ୍ତୁରବା ନାରୀ ମହଲ ପାଖରେ ଦେଖା ହବ। 54 ପରିବାର ସହିତ ଦେଖା ହବ। ଆବେଦନ ଆପଣ ରାତିରେ ଦିଅନ୍ତୁ କିମ୍ବା କାଲି ଦିଅନ୍ତୁ, ସେଠି ଯଦି ଦେଇପାରିବେ ତ ବହୁତ ଭଲ କଥା। କିନ୍ତୁ ଥଇଥାନ ବିଷୟରେ ଅଲରେଡ଼ି ମୋର ଆଲୋଚନା ସରିଯାଇଛି ଆପଣଙ୍କ ସାମ୍ନାରେ। ମୁଁ ପୁଣି ଆମ ମେୟର ମ୍ୟାଡ଼ାମ ସହିତ ଆଲୋଚନା କରୁଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଅଛୁ। ମେୟର ମ୍ୟାଡ଼ାମ ବି ଚାହୁଁଛନ୍ତି ଥଇଥାନ ହଉ। ଦେଖନ୍ତୁ, ଆପଣଙ୍କ ବିରୁଦ୍ଧରେ କେହି ନାହାନ୍ତି, ପ୍ରଶାସନ ଆପଣଙ୍କ ସାଙ୍ଗରେ ଅଛି। ଟିକେ ମୋର ନିବେଦନ, ଆପଣଙ୍କର ସାଂସଦ ନିବେଦନ, ଟିକେ ମୋ ଉପରେ ଆସ୍ଥା ରଖିବେ। ଆସ୍ଥା ରଖିବେ। ଆସ୍ଥା ଅଛି ନା ନାହିଁ? ଅଛି ନା ନାହିଁ? ଆଉ ଟିକେ ଜୋର ଅଛି ନା? ଦେଖନ୍ତୁ, ବହୁତ ବର୍ଷ ଧରି ଆମର ବନ୍ଧୁମାନେ ୟୁନିଟ୍ ୱାନ୍ ହାଟର ବ୍ୟବସାୟ କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲାବେଳେ ଆମେ ବହୁତ ଭେଣ୍ଡିଂ ଜୋନ୍ ଏଠି କରିଥିଲୁ। ଆଉ ତାଙ୍କର ଜୀବିକାର ପ୍ରଶ୍ନ, ତାଙ୍କର ପେଟର ପ୍ରଶ୍ନ, ନିଆଁ ଲାଗିଗଲା। ଗତକାଲି ରାତିରେ ଭୁବନେଶ୍ୱର ଆସିଛି। କେରଳରେ ଥିଲି, ସଂସଦୀୟ କାର୍ଯ୍ୟ ପାଇଁ ଯାଇଥିଲି। ଆଜି ଏଠି ଆସିଛି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା। ଭୁବନେଶ୍ୱର ମହାନଗର ନିଗମର ଆଦରଣୀୟ ମେୟର ସାଙ୍ଗରେ କଥା ହେଲି, ଯେ ସ୍ଥାନୀୟ ବିଧାୟକ ଅନନ୍ତ ବାବୁ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଲି। ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଆମେ ଏଇ ଯେ ଲୋକମାନେ ଅଛନ୍ତି, ଏ ଯେ ପରିବାର ନେଇକି ଏଠି ରହୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କର ଥଇଥାନ ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଆଉ ବିକାଶର ସେବାର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ସେବା କରିବାର ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ମୋର ମିଡ଼ିଆ ବନ୍ଧୁ ମାଧ୍ୟମରେ ଯେ ମେୟର ମହୋଦୟଙ୍କ ସାଙ୍ଗରେ କଥା ହେଇଛି, ବିଧାୟକ ମହୋଦୟ ସାଙ୍ଗରେ କଥା ହେଇଛି, ଆଉ ଭୁବନେଶ୍ୱର ମହାନଗର ନିଗମର ସମସ୍ତ କର୍ତ୍ତୃପକ୍ଷ ଯେଉଁମାନେ ରେଲିଭେଣ୍ଟ, ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେଇଛି। ସମସ୍ତଙ୍କର ଥଇଥାନ ହେବ ଆଉ କିଛିଟା ମୋ ତରଫରୁ, ଆମ ତରଫରୁ ଆର୍ଥିକ ସାହାଯ୍ୟ ଆଜି ପ୍ରଦାନ କରାଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।